ରାଇରଙ୍ଗପୁର ସହରସ୍ଥ କୁଚେଇବୁଢ଼ୀ ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ବିଶ୍ବଶାନ୍ତି ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ତେବେ ଗତ 4 ତାରିଖ ଅଧିବାସ ପୂଜା ଆରମ୍ଭ ହୋଇ 7 ତାରିଖରେ ଯଜ୍ଞାନୁଷ୍ଠାନ ପୂର୍ଣ୍ଣାହୁତି ହେବ। 5 ତାରିଖରେ ଜଳ କଳସ ଯାତ୍ରା ଓ ସ୍ଥାପନ, ଯଜ୍ଞଶାଳାରେ ଦେବତାମାନଙ୍କ ଆବାହନ, ପୂଜନ ଓ ଅଗ୍ନି ସଂସ୍କାର। ଆଜି 6 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ଦ୍ୱାରପାଳ ପୂଜା ଓ ସପ୍ତଶତୀ ଚଣ୍ଡୀ ହୋମ ଓ ଆସନ୍ତାକାଲି 7 ତାରିଖରେ ଶ୍ରୀମଦ୍ ଭଗବତ ଗୀତା ହବନ ଓ ଯଜ୍ଞାନୁଷ୍ଠାନ କାର୍ଯ୍ୟ ସମାପନ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଓ ପ୍ରବଚନର ଆୟୋଜନ ଅନୁଷ୍ଠାନ ପକ୍ଷରୁ କରାଯାଇଛି। ଏଥିରେ ମୁଖ୍ୟ ପୂଜକ ଭାବେ ଓଡ଼ିଶା ରାଜ୍ୟ ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀଙ୍କ ଦ୍ୱାରା ଯଜ୍ଞକର୍ମ ସମ୍ପାଦିତ ହେଉଛି। ବିଶ୍ୱଶାନ୍ତି ଲକ୍ଷ୍ୟରେ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ଆନୁକୂଲ୍ୟରେ ବାମନଘାଟି ବ୍ରାହ୍ମଣ ମହାସଭା ପକ୍ଷରୁ ଆୟୋଜିତ ହୋଇଛି ଏହି ଯଜ୍ଞାନୁଷ୍ଠାନ। ରାଇରଙ୍ଗପୁର ଶାଖା ବ୍ରାହ୍ମଣ ମହାସଭାର ସଭାପତି ପ୍ରଭାସ କୁମାର କବି, ସମ୍ପାଦକ ଅଶ୍ୱିନୀ କୁମାର ପଣ୍ଡା, କୋଷାଧ୍ୟକ୍ଷ ସତ୍ୟରଞ୍ଜନ ମହାପାତ୍ର, କାର୍ଯ୍ୟକାରୀ ସଦସ୍ୟ ଅର୍ଦ୍ଧେନ୍ଦୁ ଶେଖର ରଥ, କ୍ଷୀରଚନ୍ଦ୍ର ତ୍ରିପାଠୀ, ଗୋକୁଳଚନ୍ଦ୍ର ପାଣି, ଦେବବ୍ରତ ରଥ ମହାପାତ୍ର, ନୃପତି ମିଶ୍ର, ରମାକାନ୍ତ ମିଶ୍ର, ଉତ୍ତମ କୁମାର ପଣ୍ଡା, ଅଶ୍ୱିନୀ କୁମାର ଜ୍ୟୋତିଷ, ରାଧେଶ୍ୟାମ ପାଣି, ସରୋଜ କୁମାର ପଣ୍ଡା, ରାମଶଙ୍କର ମିଶ୍ର, ପ୍ରସନ୍ନ କୁମାର ଷଡ଼ଙ୍ଗୀ, ସ୍ୱରୂପ କୁମାର ମିଶ୍ର ଓ କଟି ପଣ୍ଡା ପ୍ରମୁଖ ସହ ଅନ୍ୟାନ୍ୟ ସଦସ୍ୟମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ସେହିପରି ଯଜ୍ଞସ୍ଥଳରେ ପ୍ରତିଦିନ ବିଷ୍ଣୁ ସହସ୍ର ନାମ ପାଠ, ଗୋପାଳ ସହସ୍ର ନାମ ପାଠ, ନୃସିଂହ ସହସ୍ର ନାମ ପାଠ ଓ ଜଗନ୍ନାଥ ସହସ୍ର ନାମ ପାଠ ଆୟୋଜନ କରାଯାଉଥିବା ବେଳେ ଧାର୍ମିକ ତଥା ଆଧ୍ୟାତ୍ମିକ ପରିବେଶରେ ନିଜକୁ ସାମିଲ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।